ଯେମିତି ଆପଣମାନଙ୍କୁ କହୁଥିଲି, ଏତେ ଦିନ ପରେ ଲାଇଭ୍ରେ ଆସିଛି, ମୋତେ ବହୁତ ଇମୋସନାଲ୍ ଲାଗୁଛି। ଆପଣମାନଙ୍କର ଡାଇରେକ୍ଟଲି ଆପଣଙ୍କ ମେସେଜେସ୍ ଦେଖୁଛି, ଏତେ ସାରା ଭଲ ପାଇବା ପାଉଛି, ମୋତେ ଲାଗୁଛି ୟାଠୁ ବଡ଼ ଆଚିଭମେଣ୍ଟ ନା କିଛି ମୋ ପାଇଁ ଆଗରୁ ଥିଲା, ନା କିଛି ଆଗକୁ ମୋ ପାଇଁ ରହିବ। ବଟ୍ ଗୋଟେ କଥା କହିବା ପାଇଁ ବି ଚାହିଁବି କି ଯେମିତି ଆମେ ଯଦିଓ ଏଇ ମ୍ୟାଟରଟା କୁ ଲୋକ ଗୋଟେ ଭିନ୍ନ ରୂପ ଦେଲେ, ଯେମିତିକି ବନ୍ଦେ ଉତ୍କଳ ଜନନୀକୁ ନେଇକି ଗୋଟେ ଆମେ ଲାଇଭ୍ କରିଥିଲୁ ଆଣ୍ଡ ସେ ଗୀତଟି ସରିଲା ପରେ ତାକୁ ଗୋଟେ ଇସ୍ୟୁ ବନେଇଛନ୍ତି। ଗୀତଟା ସରିଲା, ବହୁତ ଭଲ ଭାବରେ ସରିଲା, ଅତି ସମ୍ମାନର ସହିତ ସରିଲା, କିନ୍ତୁ ତାକୁ ତାପରେ ନେଇକି ଗୋଟେ ନ ବୁଝିକି, ମ୍ୟାଟର ନ ଜାଣିକି, ସିଚୁଏସନ୍ ନ ଜାଣିକି ବହୁତ ଲୋକ ଚେଷ୍ଟା କଲେ କିଛି ନିମ୍ନ ସ୍ତରର ମେଣ୍ଟାଲିଟି, ନିମ୍ନ ସ୍ତରର ମାନସିକତାକୁ ନେଇକି ଗୋଟେ ତାକୁ ବିକୃତ ଧାରଣା ଦେଲେ କି ମୁଁ ଅସମ୍ମାନ କରିଛି। ମୁଁ ଏଇ ମାଟିର ଝିଅ, ଓଡ଼ିଆ ଝିଅ, ଗୋଟେ ସ୍ୱାଭିମାନୀ ଓଡ଼ିଆ ଝିଅ ଭାବରେ ମୁଁ ଗର୍ବ କରେ ନିଜକୁ। ଆଣ୍ଡ ମୁଁ ଏଇ ମାଟିର ଝିଅ, ମୁଁ କେବେ ବି ମୋର ମାଟିର ସମ୍ମାନ ମୁଁ କେବେ ତଳେ ପକେଇ ନାହିଁ କି ପକେଇବି ନାହିଁ। ସେଇଟା ହେଉଛି ମୋ ଘରର ଶିକ୍ଷା, ସେଇଟା ହେଉଛି ମୋର ଭଲ ପାଇବା। ତେଣୁ ଯେଉଁମାନେ ଏଇଭଳିଆ ଛୋଟ କାମ କରିକି ୟୁଟ୍ୟୁବରେ କିଛି ଲାଇକ୍ସ ପାଇବା ପାଇଁ ଚାହୁଁଛନ୍ତି କି କିଛି ଏମିତି କରିକି ନିଜକୁ ନିଜର କିଛି ଲାଇକ୍ସ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କହିବି ଆଜ୍ଞା, ବର୍ତ୍ତମାନ ଏଇଟା ସମୟ ନୁହଁ ଏଇସବୁର। ବର୍ତ୍ତମାନ ବରଂ ଆପଣମାନେ, ଆପଣ ସମସ୍ତେ ଯେତେ ନେଗେଟିଭ୍ ମେଣ୍ଟାଲିଟିର ଲୋକ ଅଛନ୍ତି, ତାଙ୍କୁ ମୁଁ ପ୍ରାର୍ଥନା କରୁଛି, ବର୍ତ୍ତମାନର ସମୟ ହେଉଛି ଆପଣମାନେ ଭଗବାନଙ୍କୁ ଡାକନ୍ତୁ କେମିତି ସମସ୍ତେ ପୃଥିବୀ ସାରା ଲୋକ ଭଲରେ ରୁହନ୍ତୁ, ସବୁ କଷ୍ଟ ଦୂର ହେଇଯାଉ। ଏଇ ଯେଉଁ କଠିନ ସମୟ ଆସିଛି, ଏଇ କଠିନ ସମୟ ସମସ୍ତଙ୍କ ଲାଇଫରୁ ପଳଉ ଆଉ ଲାଇଫ୍ ନର୍ମାଲ ହେଇଯାଉ। ବହୁତ ଲୋକ ବହୁତ ଅଭାବ ଅନଟନ, ବହୁତ କଷ୍ଟ ଭିତରେ ଅଛନ୍ତି। ସେ ସବୁ ଆମ ସାମ୍ନାକୁ ହୁଏତ ଆମେ ଯେତିକି ଆମକୁ ଆମେ ଟେଲିଭିଜନ ମାଧ୍ୟମରେ।